ନିଆଳି ପଞ୍ଚାୟତ ସମିତିର ଅଷ୍ଟମ ତଥା ନବନିର୍ବାଚିତ ବିଧାୟକ ଓ ସାଂସଦଙ୍କ ପ୍ରଥମ ପଞ୍ଚାୟତ ସମିତି ବୈଠକ ବୁଧବାର ସମିତି ସଭାଗୃହରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ବିଡିଓ ଡାକ୍ତର ଜଗଦୀଶ ଷଡ଼ଙ୍ଗୀ ସ୍ୱାଗତ ବକ୍ତବ୍ୟ ରଖିଥିଲେ। ସମିତି ପକ୍ଷରୁ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ସ୍ୱର୍ଣ୍ଣପ୍ରଭା ରାଉତ, ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଓ ବିଧାୟକ ଛବି ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମେ ସାଂସଦ ଓ ବିଧାୟକ ସେମାନଙ୍କର ଅଭିଭାଷଣ ରଖି ଦଳମତ ନିର୍ବିଶେଷରେ ନିଆଳି ବ୍ଲକର 23ଟି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କିପରି କରାଯାଇପାରିବ ସେ ନେଇ କହିଥିଲେ। ପରେ କୃଷି, ଉଦ୍ୟାନ, ସ୍ୱାସ୍ଥ୍ୟ, ଖାଦ୍ୟ ଯୋଗାଣ, ପାନୀୟ ଜଳ, ସାମାଜିକ ସୁରକ୍ଷା, ମିଶନ ଶକ୍ତି, ରାସ୍ତା ଓ ଗ୍ରାମ୍ୟ ଉନ୍ନୟନ, ଜଳସେଚନ, ବିଦ୍ୟୁତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି କ୍ରମାନ୍ୱୟରେ ସେମାନଙ୍କର ବିଭାଗର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ତଥ୍ୟ ରଖିଥିଲେ। ଏହି ତଥ୍ୟ ନିରୁତ୍ସାହିତ ନେଇ ସମିତି ବୈଠକରେ ସମସ୍ତ ସଭ୍ୟ ସଭ୍ୟା ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ସେହିପରି ଅଧିକାଂଶ ସମୟରେ ବିଭାଗ କାର୍ଯ୍ୟାଳୟରେ ଦିନ 12ଟା ପର୍ଯ୍ୟନ୍ତ ତାଲା ପଡୁଥିବା ବେଳେ ଅଧିକାରୀ ଅନୁପସ୍ଥିତ ରହିଥିବା ଅଭିଯୋଗ ହୋଇଥିଲା। ଆଉ କେତେକ ବିଭାଗର କର୍ମଚାରୀ ଉପସ୍ଥିତ ନଥିବାରୁ ସେମାନଙ୍କୁ କାରଣ ଦର୍ଶାଅ ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାଂସଦ ଶ୍ରୀ ବିଭୁ କିଶୋର ତରାଇ କହିଥିଲେ।
ପ୍ରଥମ ସମିତି ବୈଠକ ନିଆଳି ଏଠାରେ ଯୋଗ ଦେଲା ପରେ ମୋର ଗୋଟିଏ କଥା ଅନୁଭବ ହେଲା ଯେ ଇଏ ପଞ୍ଚାୟତ ସମିତି ଜରିଆରେ ଯେଉଁ ଅର୍ଥ ପୂର୍ବରୁ ଆସିଛି, ତାହା ଲୋକଙ୍କ ହିତରେ ଲାଗିବା ପାଇଁ ଯେଉଁ ବ୍ୟବସ୍ଥା ଠିକଣା ଭାବରେ ହେବା କଥା, ମୋର ଅନୁଭବ ହେଲା ତା ଠିକଣା ଭାବରେ ପୂର୍ବରୁ ହେଇନାହିଁ। କାହିଁକି ନା ଯେଉଁ ବିଭାଗୀୟ ଅଧିକାରୀମାନେ ଯେଉଁ ଉପସ୍ଥିତ ରହିବା କଥା, ବସ୍ତୁତଃ ସେମାନେ ଅଧିକାଂଶ ଅଫିସର ଉପସ୍ଥିତ ନଥିଲେ। ଏବଂ ଗୋଟିଏ କଥା ମୁଁ ବୁଝିବାକୁ ହେବ ଯେ ଆମର ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପଞ୍ଚାୟତ ସମିତିରେ ଯେଉଁ ସ୍କିମ୍ ଜରିଆରେ ଆସୁଥିବା ଅର୍ଥକୁ ତାକୁ କାର୍ଯ୍ୟାନ୍ୱୟନ କରେଇବାରେ ଏଠି ଜଣେ ମଙ୍ଗୁଆଳ, ବିଶେଷ ଭାବରେ ଯିଏ MLA ହୁଅନ୍ତୁ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହୁଅନ୍ତୁ ଏବଂ ଆମର ପ୍ରତି ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଏମାନଙ୍କର ଆମର ଉତ୍ତରଦାୟିତ୍ୱ ଅଛି। ସାଂସଦ ଭାବରେ ମଧ୍ୟ ମୋର ଉତ୍ତରଦାୟିତ୍ୱ ଅଛି। ତେଣୁ ଏଠି ଯେଉଁଭଳି ଭାବରେ ଆମର କାର୍ଯ୍ୟର ଯେଉଁ ସମୀକ୍ଷା ହେବା କଥା, ସେ ସମୀକ୍ଷା ଠିକଣା ଭାବରେ ଏମାନେ ଉପସ୍ଥାପିତ କରିନାହାନ୍ତି। ବିଶେଷ ଭାବରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷୀଙ୍କର ଉନ୍ନତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଦାୟିତ୍ୱ, ତା ସହିତ ଗରିବ ଲୋକ କିଭଳି ଭାବରେ ହିତାଧିକାରୀ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବା, ଏ ସମସ୍ତ ଯେଉଁ ବ୍ୟବସ୍ଥା ଏ ପଞ୍ଚାୟତ ସମିତି ଜରିଆରେ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିବା କଥା, ମୋର ଯାହା ଅନୁଭବ ହେଉଛି ଏ ଠିକଣା ଭାବରେ ଅତୀତ ଦିନରେ ପହଞ୍ଚିନି। କିନ୍ତୁ ଆମର ନୈତିକ ଦାୟିତ୍ୱ କର୍ତ୍ତବ୍ୟ ହେଉଛି ଆମେ ନିର୍ବାଚନରେ ଜିତିଲା ପରେ ସାଂସଦ ବିଧାୟକ ଭାବରେ ଇଏ ଉତ୍ତରୋତ୍ତର ଦାୟିତ୍ୱ ମଧ୍ୟ ଆମକୁ ନେବାକୁ ହେବ ଏବଂ ନିଆଳି ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତ ଗୁଡ଼ିକରେ କିଭଳି ଭାବରେ ବିଭିନ୍ନ କାର୍ଯ୍ୟ ବିକାଶମୂଳକ ବ୍ୟବସ୍ଥା ଆକୁ ଆମେ କରେଇବାରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଆଜି ଅଷ୍ଟମତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଉଥିଲା ନିଆଳି ବ୍ଲକରେ। ଏଠି ପ୍ରଥମ ଥର ପାଇଁ ନବନିର୍ବାଚିତ ବିଧାୟକ ଛବି ମଲ୍ଲିକ ଏବଂ ଆମର ପ୍ରିୟ ନେତା ସାଂସଦ ବିଭୁ ତରାଇ ମହୋଦୟ ଉପସ୍ଥିତ ଥିଲେ। ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରାଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ଆଜି ଅନୁଷ୍ଠିତ ହେଲା, ଏ ଏକ ଐତିହାସିକ ବୈଠକ। ଦୀର୍ଘ ଦିନ ଧରି ଯେଉଁ ବିରୋଧୀ ଦଳମାନଙ୍କୁ ଯେଉଁ ସମ୍ମାନ ଦିଆଯାଉନଥିଲା ପଞ୍ଚାୟତ ସମିତି ବୈଠକରେ, ବିରୋଧୀ ଦଳମାନଙ୍କର ଯେଉଁ ଶାଣିତ ସ୍ୱରକୁ ଉପସ୍ଥାପନ କରିବାକୁ ଚପେଇ ଦିଆଯାଉଥିଲା, ତାହା ଆଜି ହେଇନାହିଁ। ଦଳ ମତ ନିର୍ବିଶେଷରେ 23ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚମାନେ ସମସ୍ତେ ଆଜି ବିଧାୟକଙ୍କ ଉପରେ ଖୁସି ଅଛନ୍ତି। କାରଣ ସର୍ବପ୍ରଥମେ ବିଧାୟକ କହିଛନ୍ତି, ନିଆଳି ମାଟିର ଉନ୍ନୟନମୂଳକ କାମ କରିବା ପାଇଁ ହେଲେ ଦଳ ମତ ନିର୍ବିଶେଷରେ ଆମ ସମସ୍ତଙ୍କୁ କାମ କରିବା ପାଇଁ ପଡ଼ିବ। ତେଣୁ ଏଠି ଆମେ ବହୁତ ଖୁସି ଅନୁଭବ କରୁଛୁ। ଯାହା ହେଉ, ପ୍ରଥମ ଥର ପାଇଁ ନବନିର୍ବାଚିତ ବିଧାୟକ ଯେଉଁପରି ସମ୍ମାନର ସହିତ ଏବଂ ଯେଉଁ ଭଲ ପାଇବାର ବାର୍ତ୍ତା ସମସ୍ତ ଇଏମାନଙ୍କୁ ଦେଲେ, ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କୁ, ଏବଂ ତତ୍କ୍ଷଣାତ୍ ମଧ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ପ୍ରତ୍ୟେକ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନଙ୍କୁ ପ୍ରଶ୍ନ ପଚାରିବାର ଯେଉଁ ସୁଯୋଗ ଦେଲେ, ଯେଉଁ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯେଉଁ ସୁଯୋଗ ଦେଲେ, ଏ ସୁଯୋଗ ବିଗତ ଦିନରେ ହେଇପାରୁନଥିଲା। ତେଣୁ ଏଇଟା ଆମ ପାଇଁ ଏକ ଖୁସିର ବାର୍ତ୍ତା, କାରଣ ବିଗତ ପଞ୍ଚାୟତ ସମିତି ବୈଠକମାନଙ୍କରେ ଆମେ ଉପସ୍ଥିତ ଥିଲେ ମଧ୍ୟ କୌଣସି ପ୍ରଶ୍ନ କରିବା ପାଇଁ, ପ୍ରଶାସନକୁ ପ୍ରଶ୍ନ କରିବା ପାଇଁ, ନିଆଳିର ସାଧାରଣ ଜନତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଯେଉଁ ଅସୁବିଧା ସୁବିଧା ଅଛି, ସେ ବିଷୟରେ ପ୍ରଶାସନକୁ ପ୍ରଶ୍ନ କରିବା ପାଇଁ ଆମେ ଡରୁଥିଲୁ ଏବଂ ଆମକୁ ସୁଯୋଗ ମଧ୍ୟ ଦିଆଯାଉନଥିଲା। କିନ୍ତୁ ଆଜି ଏ ନିଆଳି ମାଟିର ଯେଉଁ ମୌଳିକ ସମସ୍ୟା ଅଛି, ସାଧାରଣ ଜନତାଙ୍କର, ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ତା ପ୍ରଶାସନକୁ ଆଜି ଆମେ ରୋକଠୋକ ପଚାରିଲୁ। ଏଇ ଜାଗାରେ ଏଇ ସମସ୍ୟା ଅଛି, ସମସ୍ତ ଡିପାର୍ଟମେଣ୍ଟ, ବିଦ୍ୟୁତ ଡିପାର୍ଟମେଣ୍ଟ କୁହନ୍ତୁ, ଇରିଗେସନ୍ ଡିପାର୍ଟମେଣ୍ଟ, RD department, ଜଳସେଚନ ଡିପାର୍ଟମେଣ୍ଟ, RWSS department, ଆମେ ଆଜି ମନ ଭରି ପ୍ରଶ୍ନ କରିଛୁ କି ଦୀର୍ଘ ଦିନ ଧରି ଆମ ଅଞ୍ଚଳରେ ଏହି ପ୍ରକାର ଉନ୍ନୟନମୂଳକ କାମ ହେଇନାହିଁ, ଏଇ ଲୋକ ଅସୁବିଧା ଭିତରେ ଗତି କରୁଛି, ଏଇ ଲୋକକୁ ଇନ୍ଦିରା ଆବାସ ମିଳିନି, ଭତ୍ତା ମିଳିନି, ସାଧାରଣ ମୌଳିକ ସମସ୍ୟାରୁ ସେ ଆଜି ବଞ୍ଚିତ ଅଛି, ଯେଉଁ ଉପକାର ପାଇବା କଥା ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ, ଏଇ ଯେଉଁ ପ୍ରଶ୍ନ ଆଜି ଆମେ ପଚାରିଛୁ ତାର ସଠିକ୍ ଉତ୍ତର ମଧ୍ୟ ମିଳିଛି ଏବଂ କିଛି ଦିନ ମଧ୍ୟରେ ଯେଉଁ ସମସ୍ୟା ଅଛି ସାଧାରଣ ଜନତାଙ୍କର, ସେ ସମସ୍ୟା ସମାଧାନ କରିବା ପାଇଁ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା। ଆଜି ଆମର ଅଷ୍ଟମ ପଞ୍ଚାୟତ ସମିତି ବୈଠକ ହୋଇଯାଇଛି। ଏଥିରେ ଆମର ପ୍ରାୟ ସବୁ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଉପରେ ଆଲୋଚନା କରାଯାଇଛି। ଆଲୋଚନାଟି ବହୁତ ଉଚ୍ଚକୋଟୀର ମଧ୍ୟ ହୋଇଛି। ଏଥିରେ କୌଣସି ବିଶୃଙ୍ଖଳା ଆଜି ହୋଇନି। ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଯେଉଁମାନଙ୍କର ଯାହା କୋଶ୍ଚିନ୍ ଥିଲା ସମସ୍ତେ କୋଶ୍ଚିନ୍ କରିଥିଲେ, ସମସ୍ତଙ୍କୁ ଆନ୍ସର୍ ଦିଆଯାଇଛି, ସମସ୍ତେ ଖୁସିରେ ସମସ୍ତେ ଯାଇଛନ୍ତି।
ଆଜିର ଅଷ୍ଟମ ଅଧିବେଶନ ମୁଖ୍ୟ ଏଜେଣ୍ଡା ଥିଲା ମିଶନ ଶକ୍ତି। ମିଶନ ଶକ୍ତିର ଯେଉଁ ଅଧିକାରୀ ନ ଆସିଥିବାରୁ କ୍ଷୋଭ ପ୍ରକାଶ କରାଗଲା, ତା ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ତା ପାଇଁକି ଆମର କଥାବାର୍ତ୍ତା ହେଇଛି। ତା ପାଇଁ ଯାହା ନେବା କଥା, ପ୍ରୋସିଡ଼ିଂ କରିବା କଥା ଆମେ କରିବୁ। ଯେଉଁମାନେ ଆସିନାହାନ୍ତି, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଆସିନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମର ନିଷ୍ପତ୍ତି କରାଯାଇଛି।
ଏ ଯେଉଁ ପର୍ତ୍ତରକଣାରେ କାମକୁ ନେଇକି ଯେଉଁ ଗୁଳିକାଣ୍ଡ ହେଉ କି ଖଣ୍ଡାମାଡ଼ ହେଉ, ଯାହା ହେଇଥିଲା ଘଟଣା, ତାପରେ ମଧ୍ୟ ବିଜେପି ମଞ୍ଚ, ସୁରକ୍ଷା ମଞ୍ଚ ଉପରେ ବିଜେପି ଗୋଟେ ଧାରଣା କରିଥିଲା। ଆପଣ ବିଜୁ ଜନତା ଦଳର ମଧ୍ୟ 20 ତାରିଖରେ ଗୋଟେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। କ'ଣ କହିବେ ସେ ଘଟଣା କାମକୁ ନେଇ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଥିଲା?
ସେ କାମକୁ ନେଇକି ମଧ୍ୟ କୋଶ୍ଚିନ୍ କରାଯାଇଥିଲା। ଯିଏ କହିଥିଲେ ଯେ କୋଶ୍ଚିନ୍ କରିଥିଲେ, ଯିଏ କାହାକୁ କାମ ଦିଆଯାଇଛି କାହା ନାଁରେ, ନା ନାଇଁ, କାହା ନାଁରେ କାମ ଦିଆଯାଇନି, ଯେହେତୁ ସେ ଡିପାର୍ଟମେଣ୍ଟ କାମ ଆମେ କାହାକୁ କହିନୁ। ତେଣୁକରି ସେ ଯେହେତୁ ବ୍ଲକ ଷ୍ଟାଫ୍ ମନା କଲା ଆମେ କାହାକୁ କହିନୁ, ସେଥିପାଇଁ ଆମର ଆଗକୁ ଯାହା କାର୍ଯ୍ୟପନ୍ଥା କରାଯିବ ଦେଖାଯିବ ଆଗକୁ।
Bureau report, live life Odia.